ଚାନ୍ଦବାଲି ଥାନା ଅନ୍ତର୍ଗତ ଭୂଇଁବୃତ୍ତି ଗାଁ ରାଜନୈତିକ ଗୋଷ୍ଠୀ ସଂଘର୍ଷ ଘଟି ଗୋଟିଏ ରାଜନୈତିକ ଦଳର ଜଣେ କର୍ମୀ ଓ ତାଙ୍କ ପୁଅ ଆହତ ହୋଇଛନ୍ତି। ଚାନ୍ଦବାଲି ମଧୁବାବୁ ଛକ ନିକଟରେ ରାଜନୈତିକ ଶତ୍ରୁତାକୁ ନେଇ କୋଦାଳ, ବେଣ୍ଟ ଓ ଲୁହା ରଡ୍ରେ ଉତ୍କର ସେଠୀଙ୍କ ପୁଅକୁ ସେହି ଗାଁର 3 ଜଣ ଅଭିଯୁକ୍ତ ମିଟୁ ସେଠୀ, ଜମ୍ବୁ ସେଠୀ ଓ ପ୍ରଫୁଲ୍ଲ ସେଠୀ ଆକ୍ରମଣ କରିଥିଲେ। ମଧୁବାବୁଙ୍କ ଛକରେ ସ୍ଥାନୀୟ ବାସୀ ଘେରିଯିବାରୁ ଅଭିଯୁକ୍ତମାନେ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବାସୀ ବାପ ପୁଅଙ୍କୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିନେଇ ଆହତ ବିଜେପି କର୍ମୀ ଉତ୍କର ସେଠୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗ ଆଧାରରେ ଖୋଳତାଡ଼ ଆରମ୍ଭ କରିଛି।
ରାଜନୀତି ସୃଷ୍ଟି ତାଙ୍କର 5 ମାସ ହେଲା ଆମର କେସ୍ ମେଣ୍ଟି ଯାଇଛି। ଯେଉଁ ଏଇ ଆମ ଘର ଦ୍ୱାର ବାଗେଇ 5 ମାସ ମେଣ୍ଟି ଯାଇଥିଲା, ସେଇ ରାଗରେ ମେତାଜି ମାଇଲେ। ସେଠି ମାରିକି ଯେତେ ପକେଇଦେଲେ, ମୁଁ ସେଠି ମୋ ପୁଅ ଥିଲା, ବାଇକ୍ ହିନି ଆସିଲେ, ମୁଁ ଛିଣ୍ଡି ଯାଇଥିଲା ଗୋଡ଼ ଫୋଡ଼ ସବୁ। ମୁଁ ଡାକ୍ତର ଦେଖେଇକି ମଧୁବାବୁ ତ ଯାଉଛି, ଜୟନ୍ତ କତିକି ଯାଉଛି, ସେ ଫୋନ୍ କରିଦେଇଥିଲେ ଗାଁକୁ। ତା ଆଉ ଗୋଟେ ଭାଇ ଆସିଲା, କୋଦାଳ ଦୁଇ ଜଣ ଆଣିକି ଆଉ ପଚରା ପଚରି ବାଡ଼େଇ ଦେଇକି ମୋତେ ସେ ପକେଇଦେଲେ। ମୋତେ ପକେଇକି ବାରିରେ ମୁଁ ପଡ଼ିଛି ଅଚାତର, ମୋ ଉପରେ ଥାଇ ଏଇ ବେକ ଉପରେ ଚଢ଼େଇ ମାଇଲେ। ମୋ ପୁଅ ଯେତେ ଛଡ଼େ ତାକୁ ଦୁଇ ବାର ପକାଇ ତା ତଣ୍ଟି ଚିପି ଫୁଟେଇ ଦେଇଛନ୍ତି। ଆଉ ମୋର ଚେତା ନାହିଁ। ସେଠୁ ବାହିନୀ ଆଇଲେ, ସବୁ କହିଲେ ଏଇ ତାକୁ ବାନ୍ଧି ପକା। ସବୁ ଲୋକ କହିଲେ, ସେ ସବୁଠୁ ପାଁ ପାଁ ହେଇ ପଳେଇଲେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଚାନ୍ଦବାଲି ଥାନା ଅନ୍ତର୍ଗତ ଭୂଇଁବୃତ୍ତି ଗାଁ ରାଜନୈତିକ ଗୋଷ୍ଠୀ ସଂଘର୍ଷ ଘଟି ଗୋଟିଏ ରାଜନୈତିକ ଦଳର ଜଣେ କର୍ମୀ ଓ ତାଙ୍କ ପୁଅ ଆହତ ହୋଇଛନ୍ତି। ଚାନ୍ଦବାଲି ମଧୁବାବୁ ଛକ ନିକଟରେ ରାଜନୈତିକ ଶତ୍ରୁତାକୁ ନେଇ କୋଦାଳ, ବେଣ୍ଟ ଓ ଲୁହା ରଡ୍ରେ ଉତ୍କର ସେଠୀଙ୍କ ପୁଅକୁ ସେହି ଗାଁର 3 ଜଣ ଅଭିଯୁକ୍ତ ମିଟୁ ସେଠୀ, ଜମ୍ବୁ ସେଠୀ ଓ ପ୍ରଫୁଲ୍ଲ ସେଠୀ ଆକ୍ରମଣ କରିଥିଲେ। ମଧୁବାବୁଙ୍କ ଛକରେ ସ୍ଥାନୀୟ ବାସୀ ଘେରିଯିବାରୁ ଅଭିଯୁକ୍ତମାନେ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବାସୀ ବାପ ପୁଅଙ୍କୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିନେଇ ଆହତ ବିଜେପି କର୍ମୀ ଉତ୍କର ସେଠୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗ ଆଧାରରେ ଖୋଳତାଡ଼ ଆରମ୍ଭ କରିଛି।
ରାଜନୀତି ସୃଷ୍ଟି ତାଙ୍କର 5 ମାସ ହେଲା ଆମର କେସ୍ ମେଣ୍ଟି ଯାଇଛି। ଯେଉଁ ଏଇ ଆମ ଘର ଦ୍ୱାର ବାଗେଇ 5 ମାସ ମେଣ୍ଟି ଯାଇଥିଲା, ସେଇ ରାଗରେ ମେତାଜି ମାଇଲେ। ସେଠି ମାରିକି ଯେତେ ପକେଇଦେଲେ, ମୁଁ ସେଠି ମୋ ପୁଅ ଥିଲା, ବାଇକ୍ ହିନି ଆସିଲେ, ମୁଁ ଛିଣ୍ଡି ଯାଇଥିଲା ଗୋଡ଼ ଫୋଡ଼ ସବୁ। ମୁଁ ଡାକ୍ତର ଦେଖେଇକି ମଧୁବାବୁ ତ ଯାଉଛି, ଜୟନ୍ତ କତିକି ଯାଉଛି, ସେ ଫୋନ୍ କରିଦେଇଥିଲେ ଗାଁକୁ। ତା ଆଉ ଗୋଟେ ଭାଇ ଆସିଲା, କୋଦାଳ ଦୁଇ ଜଣ ଆଣିକି ଆଉ ପଚରା ପଚରି ବାଡ଼େଇ ଦେଇକି ମୋତେ ସେ ପକେଇଦେଲେ। ମୋତେ ପକେଇକି ବାରିରେ ମୁଁ ପଡ଼ିଛି ଅଚାତର, ମୋ ଉପରେ ଥାଇ ଏଇ ବେକ ଉପରେ ଚଢ଼େଇ ମାଇଲେ। ମୋ ପୁଅ ଯେତେ ଛଡ଼େ ତାକୁ ଦୁଇ ବାର ପକାଇ ତା ତଣ୍ଟି ଚିପି ଫୁଟେଇ ଦେଇଛନ୍ତି। ଆଉ ମୋର ଚେତା ନାହିଁ। ସେଠୁ ବାହିନୀ ଆଇଲେ, ସବୁ କହିଲେ ଏଇ ତାକୁ ବାନ୍ଧି ପକା। ସବୁ ଲୋକ କହିଲେ, ସେ ସବୁଠୁ ପାଁ ପାଁ ହେଇ ପଳେଇଲେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଚାନ୍ଦବାଲି ଥାନା ଅନ୍ତର୍ଗତ ଭୂଇଁବୃତ୍ତି ଗାଁ ରାଜନୈତିକ ଗୋଷ୍ଠୀ ସଂଘର୍ଷ ଘଟି ଗୋଟିଏ ରାଜନୈତିକ ଦଳର ଜଣେ କର୍ମୀ ଓ ତାଙ୍କ ପୁଅ ଆହତ ହୋଇଛନ୍ତି। ଚାନ୍ଦବାଲି ମଧୁବାବୁ ଛକ ନିକଟରେ ରାଜନୈତିକ ଶତ୍ରୁତାକୁ ନେଇ କୋଦାଳ, ବେଣ୍ଟ ଓ ଲୁହା ରଡ୍ରେ ଉତ୍କର ସେଠୀଙ୍କ ପୁଅକୁ ସେହି ଗାଁର 3 ଜଣ ଅଭିଯୁକ୍ତ ମିଟୁ ସେଠୀ, ଜମ୍ବୁ ସେଠୀ ଓ ପ୍ରଫୁଲ୍ଲ ସେଠୀ ଆକ୍ରମଣ କରିଥିଲେ। ମଧୁବାବୁଙ୍କ ଛକରେ ସ୍ଥାନୀୟ ବାସୀ ଘେରିଯିବାରୁ ଅଭିଯୁକ୍ତମାନେ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବାସୀ ବାପ ପୁଅଙ୍କୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିନେଇ ଆହତ ବିଜେପି କର୍ମୀ ଉତ୍କର ସେଠୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗ ଆଧାରରେ ଖୋଳତାଡ଼ ଆରମ୍ଭ କରିଛି।
ରାଜନୀତି ସୃଷ୍ଟି ତାଙ୍କର 5 ମାସ ହେଲା ଆମର କେସ୍ ମେଣ୍ଟି ଯାଇଛି। ଯେଉଁ ଏଇ ଆମ ଘର ଦ୍ୱାର ବାଗେଇ 5 ମାସ ମେଣ୍ଟି ଯାଇଥିଲା, ସେଇ ରାଗରେ ମେତାଜି ମାଇଲେ। ସେଠି ମାରିକି ଯେତେ ପକେଇଦେଲେ, ମୁଁ ସେଠି ମୋ ପୁଅ ଥିଲା, ବାଇକ୍ ହିନି ଆସିଲେ, ମୁଁ ଛିଣ୍ଡି ଯାଇଥିଲା ଗୋଡ଼ ଫୋଡ଼ ସବୁ। ମୁଁ ଡାକ୍ତର ଦେଖେଇକି ମଧୁବାବୁ ତ ଯାଉଛି, ଜୟନ୍ତ କତିକି ଯାଉଛି, ସେ ଫୋନ୍ କରିଦେଇଥିଲେ ଗାଁକୁ। ତା ଆଉ ଗୋଟେ ଭାଇ ଆସିଲା, କୋଦାଳ ଦୁଇ ଜଣ ଆଣିକି ଆଉ ପଚରା ପଚରି ବାଡ଼େଇ ଦେଇକି ମୋତେ ସେ ପକେଇଦେଲେ। ମୋତେ ପକେଇକି ବାରିରେ ମୁଁ ପଡ଼ିଛି ଅଚାତର, ମୋ ଉପରେ ଥାଇ ଏଇ ବେକ ଉପରେ ଚଢ଼େଇ ମାଇଲେ। ମୋ ପୁଅ ଯେତେ ଛଡ଼େ ତାକୁ ଦୁଇ ବାର ପକାଇ ତା ତଣ୍ଟି ଚିପି ଫୁଟେଇ ଦେଇଛନ୍ତି। ଆଉ ମୋର ଚେତା ନାହିଁ। ସେଠୁ ବାହିନୀ ଆଇଲେ, ସବୁ କହିଲେ ଏଇ ତାକୁ ବାନ୍ଧି ପକା। ସବୁ ଲୋକ କହିଲେ, ସେ ସବୁଠୁ ପାଁ ପାଁ ହେଇ ପଳେଇଲେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।